ଏ ଜାଗାକୁ ଆଜି ଆସିବା ଆମ ପେଟ ଉପରେ ଆଜ୍ଞା ଲାତ ପଡ଼ୁଛି ବୋଲି ଆମେ ବାଧ୍ୟ ହେଇକି ଏ ଜାଗାକୁ ଆସୁଛୁ। ଘରେ ଆଜ୍ଞା ଖାଇବାକୁ ନାହିଁ, 2 ଦିନ ଆମେ ଉପାସରେ ବସିଛୁ। ଷ୍ଟ୍ରାଇକ୍ରେ କେହି ମାନେ ବୁଝିବାର ନାହାନ୍ତି ଆମ କଥା, ଆମେ କାହାକୁ କହିବୁ ବର୍ତ୍ତମାନ? ସେଥିପାଇଁ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇଛୁ।
ଆଜି ଗଣ୍ଡଗୋଳ ଏସବୁ ଜିନିଷ କ'ଣ କହିବାକୁ?
ଗଣ୍ଡଗୋଳ ଆଜ୍ଞା ଆମେ କରୁନାହୁଁ, ଷ୍ଟ୍ରାଇକ୍ ଆଜ୍ଞା ଯୋଉଠି ରାଜନେତାଙ୍କର ଯୋଉଠି ଗଣ୍ଡଗୋଳ ହେଉଛି ସେଇଟା ବି ଦେଖନ୍ତୁ।
ବାଧ୍ୟ କଲା ଆସିବା ପାଇଁ।
ଲୋକମାନେ ବୁଝୁନାହାନ୍ତି, ଲୋକମାନେ ଆମ ସମସ୍ୟା ବୁଝୁନାହାନ୍ତି। ଯେଉଁ ସୋସିଆଲ ମିଡ଼ିଆରେ ଇଆଡ଼ୁ ସିଆଡ଼ୁ କମେଣ୍ଟ ଦେଉଛନ୍ତି ଆଜ୍ଞା, ଆମ ପେଟ ପଡ଼ିଯାଉଛି। ଆପଣଙ୍କର ଯେତେବେଳେ ପେଟ ପଡ଼ୁଛି, ପେଟ୍ରୋଲ ବଢ଼ୁଛି, ସେତେବେଳେ ଆପଣ ବି ଶୋଧୁଛନ୍ତି। ଆମର ଆଜ୍ଞା ପେଟ ପଡ଼ୁଛି, ଆମେ ବି ସେଇ ପେଟ୍ରୋଲ ପକେଇ ଆଜ୍ଞା ଘର ଆମର ଚଳୁଛି। ଲୋକମାନେ କହୁଛନ୍ତି ଯେ ତମେ ଗାଡ଼ି କାହିଁ ଚଲାଉଛ? ଭାଇ କ'ଣ କରିବୁ କହୁନାହାନ୍ତି? ଆପଣ ବାହାରେ କାମ ଅଛନ୍ତି ତ ଆମେ କାମ କରିବୁ, ଛାଡ଼ିଦେବୁ, ଆଉ କ'ଣ? ବେକାରୀ ସଂସ୍ଥା ତ ଓଡ଼ିଶାରେ 100% ବେକାରୀ ସମସ୍ୟା ଅଛି, ତ ଆପଣମାନେ କାମ ଦିଅନ୍ତୁ, ଆମେ କାମ କରିବୁ।
ଭାଇ, କ'ଣ କହିବେ?
ଆଜ୍ଞା, ଏ ସରକାର ଆମକୁ ବାଧ୍ୟ କଲା ରାଜରାସ୍ତାକୁ ଆସିବା ପାଇଁ। ଆମେ 2 ଦିନ ହେବ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିଥିଲୁ। ଯେହେତୁ ଏ ଓଡ଼ିଆ ଅସ୍ମିତା କହି କହିକି ଆଜ୍ଞା ଡ୍ରାଇଭରମାନଙ୍କୁ ଏଇ ସରକାର ବାଧ୍ୟ କଲା ରାଜରାସ୍ତାକୁ ଆସିବା ପାଇଁ। ଏ ଆନ୍ଦୋଳନ ଆଗକୁ ଜୋରସୋର ହେବ, ଆଉ ଆହୁରି ଜୋର ହେବ। ଜୟ ଜଗନ୍ନାଥ।
ଆଚ୍ଛା, କେତେ ଅଟୋ ସାମିଲ ହେଇଛନ୍ତି ଭାଇ?
ଏଇଠି ଲଗଭଗ 2-3 ହଜାର ଅଟୋ ସାମିଲ ହେଇଥିବେ। କ୍ୟାବ୍ ବାଲା ବି 2.5-2 ହଜାର ଟଙ୍କା ସାମିଲ ହେଇଛନ୍ତି, ଆଉ ବାଇକ୍ ବାଲା ବି ସାମିଲ ଅଛନ୍ତି। ସରକାର ଯଦି ଆମ କଥା ଶୁଣି ନେଇଥାନ୍ତା, ଆମେ ରାଜରାସ୍ତାକୁ ଆସିନଥାନ୍ତୁ।
ଆଗ ନେଲା କିଏ? ଲାଠି ଧରିଛି କିଏ? ଲାଠି ଧରିଛି କିଏ? ଟିୟର ଗ୍ୟାସ୍ ଧରିଛି କିଏ? ପାଇପ୍ ଧରିଛି କିଏ? ଆମେ ନା ସିଏ? କିଏ ଧରିଛି ଆପଣ କୁହନ୍ତୁ। ଭାଇ, ଲାଠି ଧରିଛନ୍ତି ସେମାନେ, ଆମେ ଆନି ହାତ ଦଉଛୁ। ଆମକୁ ସେ ଗୋଟେ ଏସପି ହବ, ସେ ଆମକୁ ଗାଳି କରୁଛି। ସେ ଗୋଟେ ବର୍ଦ୍ଦି ରଖିଛି, ଆମକୁ ଗାଳି କରିବ? ସେ ପବ୍ଲିକ ସର୍ଭେଣ୍ଟ, ଯିଏ ଆମକୁ ଗାଳି କରୁଛି ଆମକୁ।
ମାନେ କଣ ପାଇଁ ଫୋର୍ସ ଆଗ ଆଟାକ୍ କଲେ? କଣ ପାଇଁ ଆଗ କାହିଁକି ମାଡ଼ ଆରମ୍ଭ କଲେ? ପଥର ମାଡ଼ କଲେ। ଆମ ପିଲାଙ୍କୁ ନେଇକି ଯାଉଛନ୍ତି ଅଟୋମେଟିକ ଆଜ୍ଞା ରାଗରେ। ତ ଏ ପିଲା ମାସ୍ ଗ୍ୟାଦରିଂ ହଉଛି, ଅଟୋମେଟିକ କିଛି ନା କିଛି କେସ୍ ଆଜ୍ଞା। ଲାଠି ଚାର୍ଜ ହେଇଗଲା ସେ ସେଇ ରାଗରେ ଆଜ୍ଞା। ହଁ, ସେ ମାଡ଼ାବାଡ଼ି ଭିତରେ ତାଙ୍କର ଯାହା। ହଁ ଆଜ୍ଞା।
ନାଇଁ, ଆମର ତ ଷ୍ଟ୍ରାଇକ୍ 17 ତାରିଖରୁ ଜାରି ରହିଥିଲା, ଶାନ୍ତି ଶୃଙ୍ଖଳାରେ ଜାରି ରହିଥିଲା। ତେଣୁକରି ଯେତେବେଳେ ସରକାର ଏତେ ଦିନ ହେଲାଣି, 3 ଦିନ ହେଲାଣି, ଡ୍ରାଇଭର ମାନେ ଯିଏକି ଯେମିତି କହନ୍ତି ଦେଶର ଯୋଦ୍ଧା ଡ୍ରାଇଭରଙ୍କୁ କହିଲେ ଅତୃପ୍ତି ହେବନି, ଡ୍ରାଇଭର ପ୍ରତ୍ୟେକ କ୍ଷେତ୍ରରେ ନିୟୋଜନ ହୋଇଛନ୍ତି। କିନ୍ତୁ ଆମେ ଷ୍ଟ୍ରାଇକ୍ରେ 3 ଦିନ ହେଲା ବସିଛୁ, ସରକାର ଏପର୍ଯ୍ୟନ୍ତ ଆମ କଥା ଜାଣିପାରୁନାହାନ୍ତି, ହେଲା କି? ତେଣୁକରି ଆମେ ସେଇଆ ଭାବୁଛୁ, ସରକାର ଏ ପ୍ରାଇଭେଟ୍ କମ୍ପାନୀମାନଙ୍କ ସାଙ୍ଗରେ ସାମିଲ ଅଛନ୍ତି କ'ଣ ଆମେ ଜାଣିପାରୁନୁ। ତେଣୁକରି ଯେତେବେଳେ ଆମକୁ ପୋଲିସ ପ୍ରଶାସନ ଲଗେଇ ଆଜି ଘଉଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି, ସେଥିପାଇଁ ଆମେ ଆଜି ବାଧ୍ୟ ହେଇକି ରାଜରାସ୍ତାକୁ ବାହାରିଛୁ ଆମ ପେଟ ପାଟଣା ପାଇଁକି।
ସବୁ
ପ୍ରସ୍ତାବ।